ରାଣୀ, ତମେ ଏମିତି କାହିଁକି ଅବସ୍ଥା ହେଇଛି? ମୋର କିଛି ଅପରାଧ ହେଇଛି? ଆରେ ତମକୁ ଗୋଟେ ଶୁଭ ଖବର ଦେବାକୁ ଆସିଥିଲି, କାଲି ସକାଳ ହେଲେ ମୁଁ ରାମକୁ ରାଜା କରିବାକୁ ଯାଉଛି। ୟାଙ୍କର ତ କ୍ରୋଧ ସେଇ କାରଣରୁ ଥିଲା, କ୍ରୋଧ ଆହୁରି ବଢିଗଲା। କହିଲେ ଆଉ କଣ ତମେ କରିପାରିବ? ତମେ ତ ସେଇଆ ହିଁ କରିପାରିବ, ତମ ମନ ଇଚ୍ଛା ଯାହା ଅଛି ତମେ ସେଇଆ କରିଯାଅ। କୈକେୟୀ, ତମର ଏଥିରେ କଣ ଇଚ୍ଛା ନାହିଁ? ତମେ କଣ ଆଉ ଚାହୁଁଛ? ତମ ଭିତରେ ଆଉ କିଛି କାମନା ଅଛି? ତମେ ମୋ ଠାରୁ ଆଉ କିଛି ଚାହୁଁଛ? ଖାଲି ଖାଲି କହୁଛ ଚାହୁଁଛ ଚାହୁଁଛ, ଆଜି ପର୍ଯ୍ୟନ୍ତ କେତେବେଳେ ମୋ ମନ ଇଚ୍ଛା ପୂର୍ଣ୍ଣ କଲଣି? ସବୁବେଳେ କହୁଛ ମାଗୁ ମାଗୁ ପେଇ ଦେଉ କବଉ ନ ଦେଉ ନ ଦେଉ, କେତେବେଳେ ପର୍ଯ୍ୟନ୍ତ ଆଜି କୈକେୟୀର ତମେ ମନକୁ ଭରିଲଣି? କହିଲେ ହେ କୈକେୟୀ, ତୋ ଠାରୁ ମୋର ଆଉ କେହି ପ୍ରିୟ ନାହାନ୍ତି, ତୁ ଏଇଟାକୁ ଭଲ ଭାବରେ ଜାଣିଛୁ। ମୁଁ ଶପଥ କରି କହୁଛି ରାମର, ତୁ ଯାହା ମାଗିବୁ ମୁଁ ତୋତେ ଦେଇଦେବି। ଆଉ ଏଇ ଶପଥ କାରଣରୁ ହିଁ ଯେ କହୁଥିଲେ ବିଶ୍ୱାମିତ୍ରଙ୍କୁ ମୁଁ ରାମକୁ ଦେଇପାରିବିନି, ସେ କହିପାରି ଦେଇଥାନ୍ତେ ଯେ ମୁଁ କୈକେୟୀ ତତେ ରାମ ତୋ କଥା ମୁଁ ମାନିପାରିବିନି କି ମୁଁ ରାମକୁ ବନକୁ ପଠେଇବିନି। କିନ୍ତୁ ଏଇ ଶପଥ କାରଣରୁ, ଏଇ ରାମ ଶପଥରେ ବାନ୍ଧି ହେଇଥିବାରୁ ଦଶରଥ ଆଉ ରାମକୁ ପଠେଇବାରୁ ମନା କରିପାରିଲେନି ଯେ ନା ରାମକୁ ବନକୁ ଯାଆନା ବୋଲି। ତ ରାମ ଶପଥ ଯେତେବେଳେ ଶୁଣିଦେଲେ କୈକେୟୀ, କହିଲେ ଏଥର ମୋ କାମ ନିଶ୍ଚିତ ଭାବରେ ହେବ। ମାଗିଲେ ଦୁଇ ବରଦାନ। କହିଲେ ତାହେଲେ ହେ ପ୍ରାଣ ପ୍ରିୟ ଶୁଣ, ମୁଁ ଏଇଆ ଚାହୁଁଛି। ଶୁଣହୁ ପ୍ରାଣ ପ୍ରିୟ ଭାଗବତ ଗୀତା, ଦେଉ ଏକ ବର ଭରତ ପିତା। ଯେତେବେଳେ ପ୍ରଥମ ବର ମାଗିଲେ ଦଶରଥ କହିଲେ ଠିକ ଅଛି, ତୁ ଚାହୁଁଛୁ ଭରତ ରାଜା ହବ ବୋଲି, ଆରେ ମୋର ଭରତ ରାମ ଦୁଇ ଆଖି। ଆଚ୍ଛା ଆପଣ କହିବେ, ଆପଣଙ୍କୁ ଡାହାଣ ଆଖିଟା ପ୍ରିୟ ନା ବାଁ ଆଖିଟା ପ୍ରିୟ ଆପଣଙ୍କୁ? ଆରେ ଆଖି ଦିଟା ଭିତରେ କିଛି ପ୍ରଭେଦ ଅଛି? ଏ ଆଖିଟା ବେଶୀ ଦେଖୁଛି, ଏ ଆଖିଟା କମ ଦେଖୁଛି? ଦି ଜଣ କହୁଛନ୍ତି ସମାନ। ଦଶରଥ କହୁଛନ୍ତି ମୋ ପାଇଁ ରାମ ଭରତ ଦୁହେଁ ସମାନ, ରାମ ରାଜା ହଉ ଚାହେ ଭରତ ରାଜା ହଉ କିଛି ଯାଏ ଆସେ ନାଇଁ। ଏ କଥା ତ ଶୁଣିକି ରାମ ବେଶୀ ଖୁସି ହବ। ତେଣୁ ଠିକ ଅଛି, ମୁଁ ତତେ ବରଦାନ ଦେଲି, କଣ ଦ୍ୱିତୀୟ ବର ମାଗୁଛୁ? ଆହା କହିକି ହାତ ଯୋଡ଼ି ଦଉଛନ୍ତି। କହିଲେ ପ୍ରଥମ ବର ହଉ ନ ହଉ ମତେ ସେଥିରେ ଯାଏ ଆସେ ନାହିଁ, କିନ୍ତୁ ମୋ ରାମକୁ ମୁଁ କଥା ଦେଇଛି ଯେ ରାମକୁ ତତେ 14 ବର୍ଷକୁ ବନ ପଠେଇବି। ସେଇଥିପାଇଁ ଆଜି କହିକି ଦ୍ୱିତୀୟ ବର ମାଗିଲା ବେଳକୁ ହାତ ଯୋଡ଼ିକିରି ମାଗୁଛନ୍ତି, ବାରମ୍ବାର ବିନୟ କରିକି ମାଗୁଛନ୍ତି। ତାପସ ବେଶ ବିଶେଷ ଉଦାସୀ, ହେ ନାଥ ତପସ୍ୱୀ ବେଶ ନେଇକିରି 14 ବରିଷ ରାମ ବନବାସୀ ଶ୍ରୀରାମ। ମାନ ଏ ଖବର ଶୁଣିଲା ପରେ ଦଶରଥଙ୍କୁ ଚତୁର୍ଦିଗ ଅନ୍ଧକାରମୟ ଦେଖାଗଲା। ମନେ ମନେ ଭାବୁଛନ୍ତି ମୁଁ ଏ କଣ କରିଦେଲି? ଆରେ କୈକେୟୀ ଭଳି ନାଗୁଣୀ ଉପରେ ମୁଁ ବିଶ୍ୱାସ କାହିଁକି କରିଦେଲି? ପ୍ରକୃତରେ କହନ୍ତି ଯେ ବିଧି ମଧ୍ୟ ଜାଣିନି ନାରୀ ହୃଦୟରେ କଣ ଅଛି, ମୁଁ କାହିଁକି ୟା ଉପରେ ବିଶ୍ୱାସ କଲି? ଆଜି କାନ୍ଦିବାକୁ ଲାଗୁଛନ୍ତି, କାହାକୁ ମୁଁ ଦୋଷ ଦେବି? ଯେମିତି ଦଶରଥ କହୁଛନ୍ତି ମୁଁ ହଉଛି ମୋ ମନ ଭିତରେ ଗୋଟେ କଳ୍ପନା ଜାତ ହେଇଥିଲା, ଆଉ ସେ କଳ୍ପ ବୃକ୍ଷରେ ଗୋଟେ ଫୁଲ ଧରିଥିଲା, କଣ ନା ମୁଁ ରାମକୁ ରାଜା କରିଦେବି। ଇଏ ଫଳ ଫଳୀଭୂତ ହେବାକୁ ଯାଉଥିଲା। ଠିକ ସମୟରେ ଫୁଲ ଧରିବା ସମୟରେ ଯେମିତି କୈକେୟୀ ରୂପିଣୀ ବାତ୍ୟା ଆସିକି ସେ ଗଛକୁ ହିଁ ମୂଳରୁ ଉପାଡ଼ି ଦେଲା। ମନୋରଥ ଭାଙ୍ଗି କଲୁ ଚୁରମାର, ମନୋରଥ ଭାଙ୍ଗି କଲୁ ଚୁରମାର, ହାୟ ରେ ବିଧାତା ସାଜିଲୁ ଦାଉ, ହାୟ ରେ ବିଧାତା ସାଜିଲୁ ଦାଉ, ଅବଧ ନଗରେ କାହିଁ କେମିତି ବଞ୍ଚିବି ରାମ ଗଲେ ବନ, କେମିତି।
ରାମ ଗଲେ ବନ ଏ କଥା ଭାବିଲୁ ନାହିଁ, ମନୋରଥ ଭାଙ୍ଗି କଲୁ ଚୁରମାର, ମନୋରଥ ଭାଙ୍ଗି, ମନୋରଥ ଭାଙ୍ଗି କଲୁ, ମନୋରଥ କଳ୍ପ ବୃକ୍ଷେ ଧରିଥିଲା ଫୁଲ, ମନୋରଥ କଳ୍ପ ବୃକ୍ଷେ ଧରିଥିଲା ଫୁଲ, କରିଣି କୈକେୟୀ ତାର ଉପାଡ଼ିଲୁ ମୂଳ, ମନୋରଥ ଭାଙ୍ଗି କଲୁ ଚୁରମାର, ମନୋରଥ ଭାଙ୍ଗି କଲୁ, ମନୋରଥ ଭାଙ୍ଗି କଲୁ ଚୁରମାର। କୈକେୟୀଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ଆହା, କୋଉ ସ୍ୱାମୀ କୋଉ ପତ୍ନୀର ପାଦ ତଳେ ପଡ଼େ, କେବେ ବି ପାଦ ତଳେ ପଡ଼ିବା ଅନୁଚିତ। କିନ୍ତୁ ଆଜି ଦଶରଥ ବିବଶ ହେଇଯାଉଛନ୍ତି, ମୁଁ ରାମ ବିନା ବଞ୍ଚି ପାରିବିନି। ହେ କୈକେୟୀ, ତୁ ଏ କ'ଣ ମାଗୁଛୁ? ତୋ ପାଦ ତଳେ ପଡ଼ିଯାଉଛି, ନେ ମୋର ଏ ଅସ୍ତ୍ର, ଯଦି ଚାହୁଁଛୁ ତୁ ମୋତେ ମାରିଦେବା ପାଇଁ ଏ ଖଡ଼ଗରେ ମୋତେ ମାରିଦେ, କିନ୍ତୁ ରାମ ବିରହରେ ମୋତେ ତଡ଼ପେଇ ତଡ଼ପେଇ ବାରମ୍ବାର କଷ୍ଟ ଦେଇକିରି ଛଟପଟ କରିକି ଏ ଦଶରଥକୁ ମାରେନା। ମୁଁ ତୋ ହାତ ଗୋଡ଼ ଯୋଡ଼ୁଛି, କେମିତି କେମିତି ହେଇକିରି ଆରେ ରାମକୁ ରଖିଦେ। ରାମ କ'ଣ ତୋର ଅପରାଧ କରିଛି, ତୁ ତାକୁ କାହିଁକି ବନକୁ ପଠେଇବା ପାଇଁ ଚାହୁଁଛୁ? ଆରେ ରାମକୁ ରାଜ୍ୟର ଲୋଭ ନାହିଁ, ରାମ ତ ଚାହୁଁଛି ତୋ ଭରତ ରାଜା ହଉ। ତୁ ଯଦି ଚାହୁଁଛୁ ରାମ ଭରତ ରାଜା ହଉ ଆଉ ମୁଁ ନୟନରେ ଦେଖିବି ବୋଲି, ତାହେଲେ ରାମକୁ ରଖେ। କାରଣ ରାମ ଚାଲିଗଲେ ଜଙ୍ଗଲକୁ ମୁଁ ବଞ୍ଚି ପାରିବିନି, ଆଉ ଭରତକୁ ରାଜା କେମିତି କରେଇବି? ତେଣୁ ହେ କୈକେୟୀ, ତୁ ମୋ ରାମକୁ ବନକୁ ଯିବାକୁ କହନା। କିନ୍ତୁ କୈକେୟୀ କିଛି ବି ଶୁଣି ନାହାନ୍ତି। ସରସ୍ୱତୀ ଏବଂ ମାୟାର ମଧ୍ୟ ପ୍ରଭାବ ପଡ଼ିଛି। ଯେତେବେଳେ କୈକେୟୀ ହଡ଼ବଡ଼ ହେଇଯାଉଛନ୍ତି, ଯେତେବେଳେ ଭଗବାନ ନିଜର ମାୟା ମଧ୍ୟ ପକେଇ ଦେଇଛନ୍ତି, ଦେବମାୟା ସମସ୍ତ ମାୟାର ବଳରେ ଆଜି କୈକେୟୀ ଧୈର୍ଯ୍ୟ ଧରିକି ଠିଆ ହେଇଛନ୍ତି। କୈକେୟୀ କହିଲେ, ଯଦି ପ୍ରାତ ହଉ ତ ଯଦି ସକାଳୁ ହଉ ହଉ ଯଦି ରାମ ବନକୁ ନଗଲା, ତାହେଲେ ହେ ରାଜନ, ମୁଁ ଆତ୍ମହତ୍ୟା କରିଦେବି, ତମେ ସତ୍ୟଭଗ୍ନ ହେଇଯିବ, ଆଉ ଏ କଣ କୂଳକୁ କଳଙ୍କ ଲାଗିଯିବ ଯେ ଦଶରଥ ବଂଶରେ ଆଉ ସତ୍ୟ ନାହିଁ, ରଘୁକୁଳ ବଂଶରେ ଆଉ ସତ୍ୟ ନାହିଁ, ସତ୍ୟକୁ କେହି ରକ୍ଷା କରିପାରିଲେନି। ରାମ ରାମ କହିକି ରାତି ବିତି ଯାଇଛି। ସମସ୍ତେ ଚାହିଁଛନ୍ତି ପ୍ରାତଃ ବଡ଼ି ଭୋରୁ ଆସିକି ସମସ୍ତେ ଦଶରଥଙ୍କ ଦୁଆରେ ପହଞ୍ଚିଛନ୍ତି। ବ୍ରାହ୍ମଣମାନେ ବେଦ ଧ୍ୱନି କରୁଛନ୍ତି, ଶଙ୍ଖ ବଜାଉଛନ୍ତି, ଭାଟମାନେ ଗୁଣଗାନ କରୁଛନ୍ତି। ବଶିଷ୍ଠ ଆସିକି ପହଞ୍ଚିଲେ, ଆରେ ଦଶରଥ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଜାଗି ନାହାନ୍ତି। ସେତେବେଳେ ଯଦି ବ୍ରହ୍ମ ମୁହୂର୍ତ୍ତରେ କିଏ ଜଣେ ଉଠୁନଥିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେଉଥିଲା, ଆରେ ଇଏ ଆଜି ଉଠିନି କାହିଁକି? କିନ୍ତୁ ଆଜିକାଲି ଘଟଣା ଘଟୁଛି କ'ଣ, ଯଦି କିଏ ଜଣେ ପାହାନ୍ତିଆରୁ ଉଠିଗଲା, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ ହେଲା, ଇଏ ଏତେ ଜଲ୍ଦି କାହିଁକି ଉଠି ପଡ଼ିଲା? କିନ୍ତୁ ଶାସ୍ତ୍ର କହୁଛି ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ସାଧନା କରାଯାଏ ସେ ହେଉଛି ପ୍ରକୃତ ଅନନ୍ତ ଗୁଣ ଲାଭଦାୟକ। କାହିଁକି? ଆପଣ ସେତେବେଳେ ଟେଲିଫୋନ୍ ଯେତେବେଳେ ଆଗରୁ ଥିଲା ଜାଣିଥିବେ, ନୂଆ ନୂଆ ଟେଲିଫୋନ୍ ଆସିଥିଲା, ଯେଉଁ ଫୋନ୍ ନମ୍ବର ଟିପିକିରି ଲଗା ହେଉଥିଲା। ସେତେବେଳେ ବେଳେବେଳେ ଗୋଟେ ଗୋଟେ ନମ୍ବର ଲଗେଇଲା ବେଳକୁ ଆପଣ ଲଗେଇଥିବା ଲାଇନ୍ ବର୍ତ୍ତମାନ ସମସ୍ତ ଲାଇନ୍ ବ୍ୟସ୍ତ ଅଛି, ଏମିତି ଆସିକି ନାହିଁ, ବହୁତ ଘଣ୍ଟେ ଘଣ୍ଟେ ପରେ ବେଳେବେଳେ ଫୋନ୍ ଲାଗୁଥିଲା। ଆଉ ଫୋନ୍ ଲଗେଇବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଲାଗୁଥିଲା। ଜଣେ ମହାତ୍ମା ଫୋନ୍ ଲଗେଇବା ପାଇଁ ଗଲେ, ଆଉ ମହାତ୍ମା ଲଗେଇବାକୁ ଯାଇଛନ୍ତି ଯେତେବେଳେ ବ୍ୟସ୍ତ ସମୟ ରାତିରେ, ସେ ଯାହାଙ୍କ ପାଖକୁ ଫୋନ୍ ଲଗେଇବେ ସେ କୁଆଡ଼େ ଚାଲିଯିବେ, ତେଣୁ ତାଙ୍କୁ ଫୋନ୍ ଲଗେଇକି କିଛି ଗୋଟେ ସନ୍ଦେଶ ଦେବାର ଥିଲା। ମହାତ୍ମା ଯାଇକିରି ପହଞ୍ଚିଲେ ବୁଥରେ, ଯେତେବେଳେ ଫୋନ୍ ଲଗେଇବା ପାଇଁ ଲାଇନ୍ ଲାଗିଛି, ପୁଣି ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ଏଇ କଥା ଅଛି ଯେ ସମସ୍ତ ଲାଇନ୍ ବ୍ୟସ୍ତ ଅଛି, ପୁଣି କିଛି ସମୟ ପରେ ଚେଷ୍ଟା କରନ୍ତୁ। ଆଉ ମହାତ୍ମା ଚେଷ୍ଟା କରୁଛନ୍ତି, ଇଆଡ଼େ ହଉନି। ଦୋକାନୀକି ଚାହିଁଲେ କ'ଣ କରିବା, ସେ ପାହାନ୍ତିଆରୁ ପାହାନ୍ତିଆରୁ ସେ ଲୋକ ଜଣକ ପଳେଇବ ସକାଳ 6ଟାରେ ତାର ଟ୍ରେନ୍। କହିଲେ ମହାରାଜ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କାଲି ପାହାନ୍ତିଆରେ ଆସନ୍ତୁ, ରାତି ବଡ଼ି ଭୋର 4ଟାରେ ମୋର ଘର ଏଇଠି, ମୁଁ ଦୋକାନ ଏଇଠି, ମୁଁ ଖୋଲି ଦେଉଛି, ଆପଣ ଆସିକି ଫୋନ୍ ଲଗେଇବେ। ଆଉ ଯେତେବେଳେ ମହାତ୍ମା ଯାଇକି ତା ପରଦିନ ମହାତ୍ମା ତ 4ଟାରୁ ଉଠିଯାଆନ୍ତି, ଆଉ ତାଙ୍କର ନିତ୍ୟକର୍ମ ସାରିକି 5ଟାରେ ଯାଇକି ଫୋନ୍ ଲଗେଇବାକୁ ପହଞ୍ଚିଗଲେ। ଆଉ ଫୋନ୍ ଲଗଉ ଲଗଉ ସାଙ୍ଗେ ସାଙ୍ଗେ ଫୋନ୍ ଲାଗିଗଲା।
ମହାତ୍ମା ପଚାରିଲେ, କହିଲେ ସେତେବେଳେ ଲଗାଉଥିଲି ଲାଗିଲାନି, ଏଇଲେ କାହିଁକି ଲାଗିଯାଉଛି? ନା ସେତେବେଳେ ସମସ୍ତ ଲାଇନ ବ୍ୟସ୍ତ ରହେ ସବୁବେଳେ, ସେତେବେଳେ ସମସ୍ତଙ୍କର ବ୍ୟସ୍ତ ସମୟ, କିନ୍ତୁ ପାହାନ୍ତିଆ ସମୟରେ ସବୁ ଲାଇନ କ୍ଲିଅର। ଯେତେବେଳେ ପ୍ରାର୍ଥନା କରିବ ବି ସେତେବେଳେ ଭଗବାନଙ୍କ ପାଖରେ ଡାଇରେକ୍ଟ ତମର ଖବର ପହଞ୍ଚିବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ସଜ୍ଜନ, ଆମେମାନେ ସମସ୍ତେ କହୁଛେ ବ୍ରହ୍ମ ଦେଖିବା, ବ୍ରହ୍ମ ଦର୍ଶନ କରିବା। ଯିଏ ବ୍ରହ୍ମ ମୁହୂର୍ତ୍ତ ଦର୍ଶନ କରିନି ସିଏ ବ୍ରହ୍ମକୁ କେମିତି ଦର୍ଶନ କରିବ? ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ ଆନନ୍ଦ ଏକବାର ହରି। ତ ଦଶରଥ ଯେତେବେଳେ ଉଠି ନାହାନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କିରେ ଦଶରଥ ଆଜି କାହିଁକି ଉଠି ନାହାନ୍ତି, ଏତେବେଳ ହେଇଗଲାଣି କାହିଁକି ଉଠି ନାହାନ୍ତି? ପ୍ରଜାମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସୁମନ୍ତ୍ରକୁ ପଠେଇ ଦିଆଗଲା, ଦଶରଥଙ୍କର ସମସ୍ତ ଖବର ଜାଣିଗଲେ। ଦଶରଥଙ୍କୁ କହି କହି କହିଲେ, ଏଠି ତମେ ଆସିକି ଦଶରଥଙ୍କୁ ଉଠାନା, ଦଶରଥ ସେତିକି ବେଳେ ଉଠିବେ, ତମେ ରାମକୁ ନେଇ ଆସ। ଯାଅ ରାମକୁ ନେଇ ଆସିଲେ। ଏବେ କଥା ଟିକେ ଜଲ୍ଦି ଜଲ୍ଦି କହିବା। ରାମକୁ ନେଇ ଆସିଲେ। ରାମ ଆସି ଦେଖିଲେ ପିତାଙ୍କର ଏଭଳି ଅବସ୍ଥା। ମାଙ୍କୁ ପଚାରିଲେ, ମା ମୋ ପିତାଙ୍କର ଏ ଅବସ୍ଥା କାହିଁକି? ଆଜି କାହିଁକି ବିଷଣ୍ଣ ଅବସ୍ଥାରେ ମୋ ପିତା ପଡ଼ିଛନ୍ତି? ତାଙ୍କ ଦେହ କାହିଁକି ଥରୁଛି? କାହିଁକି ଅଶ୍ରୁଧାର ଧାର ବହିଯାଉଛି? କଣ ଏମିତି ଅଘଟଣା ଘଟିଛି? କହିଲେ ୟାର କାରଣ ହଉଛ ରାମ ତମେ। ମୁଁ କାରଣ? ଯଦି ମୁଁ କାରଣ ହେଇତାହେଲେ ମୁଁ ତାହେଲେ ନିଜକୁ ସମାପ୍ତ କରିଦେବି ପିତାଙ୍କ ସୁଖ ପାଇଁ। କଣ କୁହନ୍ତୁ, ମୁଁ କେମିତି କାରଣ ହେଲି? ନା ରାମ ତୁମକୁ ଏତେ ଭଲ ପାଆନ୍ତି ଦଶରଥ, ତୁମ ପ୍ରତିକୂଳ କୌଣସି ଆଚରଣ କରିବାକୁ ଚାହୁଁନାହାନ୍ତି, ତୁମକୁ କିଛି ଏମିତି ନିର୍ଦ୍ଦେଶ ଦେବାକୁ ଚାହୁଁନାହାନ୍ତି ଯାହାଦ୍ୱାରା ତମର ଅମଙ୍ଗଳ ହବ ବୋଲି ସେ ଭାବୁଛନ୍ତି। କହିଲେ ଯଦି ପିତାଶ୍ରୀ ଆଜ୍ଞା ଦେବେ, ରାମ ଜୀବିତ ଅବସ୍ଥାରେ ଅଗ୍ନିରେ ପ୍ରବେଶ କରିଦେବ, ହଳାହଳ ବିଷକୁ ପାନ କରିଦେବ। ଧନ୍ୟ ସେ ରାମ, ଧନ୍ୟ ହେଉଛନ୍ତି ପିତୃଭକ୍ତ ରାମ, ଯେ ପିତାଙ୍କ ପାଇଁ ଏସବୁ କରିଦେବେ ବୋଲି କହୁଛନ୍ତି। ସେତେବେଳେ ମା କହିକି କହିଲେ ମୁଁ ଏମିତି ଦୁଇଟା ବର ମାଗିଥିଲି, ଗୋଟେ ଭରତ ରାଜା ହବ, ଦ୍ୱିତୀୟ ବର ମାଗିଥିଲି ତମ ପାଇଁ 14 ବର୍ଷ ବନବାସ। ଆଉ ତମକୁ ବନକୁ ଯିବା ପାଇଁ କହିପାରୁନାହାନ୍ତି ଦଶରଥ ସ୍ନେହବଶତଃ, ସେଇଥିପାଇଁ ଏଇଭଳିଆ ଅବସ୍ଥାରେ ପଡୁଛନ୍ତି, କାନ୍ଦୁଛନ୍ତି। ରାମ ବି କାନ୍ଦି ପକେଇଲେ କିଛି ସମୟ ପାଇଁ। କହିଲେ ଆହା, ରାମ ବି ବନକୁ ଯିବା ପାଇଁ ଗୋଟେ ଡରୁଛି। ରାମ କହିଲେ ନା ମା, ମୁଁ ସେଥିପାଇଁ କାନ୍ଦୁନି। କହିଲେ ଆଉ କାନ୍ଦୁଛୁ କାହିଁକି? କହିଲେ ମା, ତୁ ରାମକୁ ଚିହ୍ନି ପାରିଲୁନି। ଆରେ ତୋର ବର ସୁରକ୍ଷିତ ରହିଥାନ୍ତା, ତୁ ଏରା ବର ମାଗି କଣ ଏଭଳିଆ କଥା କରୁଛୁ? ଦଶରଥଙ୍କୁ ବର ମାଗିବା ଦରକାର ନଥିଲା, ତୁ ଖାଲି କହିଦେଇଥାନ୍ତୁ ରାମ ତୁ ଜଙ୍ଗଲକୁ ଚାଲି ଯା। 14 ବର୍ଷ କଣ, ସାରା ଜୀବନ ପାଇଁ ରାମ ଜଙ୍ଗଲକୁ ଚାଲି ଯାଇଥାନ୍ତା। ତୁ ରାମକୁ ଚିହ୍ନି ପାରିଲୁନି ମା। ଆଉ ଦଶରଥ ଏଇ ସାମାନ୍ୟ କଥାରେ, ମୋ ପିତା ସାମାନ୍ୟ କଥାରେ ଦୁଃଖୀ ହଉଛନ୍ତି। ମୁଁ ଏବେ ଯାଉଛି ମା କୌଶଲ୍ୟାଙ୍କ ଠାରୁ ବିଦାୟ ନେଇକି ଆସିଲେ ଏଇ ମୁହୂର୍ତ୍ତରେ ହିଁ ମୁଁ ଜଙ୍ଗଲକୁ ଚାଲିଯିବି। ଆଚ୍ଛା, ମାଙ୍କ ପାଖକୁ ଯାଇଛନ୍ତି ବିଦାୟ ନେବା ପାଇଁ। ମାଙ୍କୁ ବୁଝେଇ ସୁଝେଇକିରି ଯାଉ ରାଜି କରେଇ ଦେଇଛନ୍ତି କୌଶଲ୍ୟାଙ୍କୁ। ଏଇ ସମୟରେ ଆସିକି ପହଞ୍ଚୁଛନ୍ତି କିଏ ସେ? ମା ସୀତା ଠାକୁରାଣୀ। ସୀତା ମଧ୍ୟ କହିଛନ୍ତି ମୁଁ ଯିବି। ପ୍ରଭୁ କହିଲେ ଜଙ୍ଗଲ ସାମାନ୍ୟ ନୁହଁ, ତମେ ଆଉ ସୀତା ଶାଶୁ ଘରେ କେମିତି ରହୁଥିଲେ? କୌଶଲ୍ୟା କହୁଛନ୍ତି ପଲଙ୍ଗ ପିଠି ତଜି ଗୋଦ ହି ଡୋରା, ସିୟନ ଦିନ ଦୁନି ସିୟନ ଦୀନ ଭୂମି ଅବନୀ କଠୋରା। ମୁଁ ମୋ ସୀତା ବୋହୂକୁ ଏମିତି ରଖିଛି ରାମ, ତାକୁ ପଲଙ୍କରେ ରହିଛି, ନହେଲେ ନାହିଁ ମୋ କୋଳରେ ରହିଛି, ତଳେ ଚାଲିବାକୁ ତାକୁ ଦେଇନି। ଏତେ ସୁକୋମଳ ପାଦ, ତାକୁ ତଳେ ଚାଲିଲେ କାଳେ କଷ୍ଟ ହବ ବୋଲି ମୁଁ ତାକୁ ଚଲେଇ ଦେଇନି। କେମିତିଆ ଶାଶୁ ଥିଲେ, ଆଉ ଏ ଶାଶୁ କାହିଁକି ବୋହୂ ଭଲ ନ ପାଇବ କହିଲେ? ତେଣୁ ରାମ ତୁ ଏ ସୀତାକୁ ନେଇକିରି ଯାଆନା ଜଙ୍ଗଲ, କହିଦେଲେ କୌଶଲ୍ୟା। ରାମ ମଧ୍ୟ ବହୁତ ବୁଝେଇଛନ୍ତି ଯେ ହେ ସୀତେ, ତମେ ଜଙ୍ଗଲକୁ ଯାଅନା। ବହୁତ ବୁଝେଇଲା ପରେ ସୀତା ମାନି ନାହାନ୍ତି। ପ୍ରଭୁ ଆପଣଙ୍କ ବିରହରେ ସୀତା ବଞ୍ଚି ପାରିବନି। ଆପଣ କହୁଛନ୍ତି ଜଙ୍ଗଲର କଷ୍ଟ, ସାରା 14 ବର୍ଷର କଷ୍ଟ ସେତିକି ମତେ ଲାଗିବନି, ଆପଣଙ୍କ ବିରହରେ ଯଦି ମୁଁ ଗୋଟାଏ ମିନିଟ୍ ବଞ୍ଚିବି ସିଏ କଷ୍ଟ ମଧ୍ୟ ତାଠାରୁ ଅଧିକ ହେଇଯିବ। ତେଣୁ ଭଗବାନ ମୁଁ ଏଠି ରହିବିନି, ଯଦି ବି ଆପଣ ଛାଡ଼ିକି ଚାଲିଯିବେ, କି ତନୁ ପ୍ରାଣ କି କେବଳ ପ୍ରାଣ, ଆପଣ ଯଦି ନ ନେବେ ମୋ ପ୍ରାଣ ସହିତ ଶରୀର ଯାଇଥାନ୍ତା, ନଚେତ ଆପଣ ଯଦି ନ ନେବେ ଶରୀର ସିନା ଏଠି ରହିଯିବ, କିନ୍ତୁ ପ୍ରାଣ ଆପଣଙ୍କ ପଛରେ ଅନୁଗାମନ କରିବ, ଆପଣଙ୍କ ପଛରେ ଦୌଡ଼ି ଦୌଡ଼ି ଚାଲିଯିବ। ତେଣୁ ହେ ଭଗବାନ, ଆପଣଙ୍କର ଇଚ୍ଛା, ଆପଣ ମୋତେ ସହିତ ପ୍ରାଣ ନେବେ କିମ୍ବା ଖାଲି ପ୍ରାଣଟାକୁ ନେବେ। ଦେଖିଲେ ଯେତେବେଳେ ଇଏ ରହିପାରିବେନି, ଠିକ ଅଛି ତମେ ସୀତା ଚାଲ। ଲକ୍ଷ୍ମଣ ଆସିକି ଦୌଡ଼ି ଦୌଡ଼ି ପହଞ୍ଚିଗଲେ, ପ୍ରଭୁ ମୁଁ ବି ଯିବି। କାରଣ ଲକ୍ଷ୍ମଣ ଠିଆ ହେଇକିରି ଦେଖୁଥିଲେ, କିଛି କହିପାରୁନଥିଲେ।
ମନେ ମନେ ଭାବୁଥିଲେ ଦଶରଥଙ୍କୁ ବନ୍ଦୀ କରିକିରି ଭରତ ଆସିଲେ ତାକୁ ମଧ୍ୟ ରଣଶଯ୍ୟାରେ ଶୁଆଇଦେବି, ମାରିଦେବି ତାକୁ, କିଏ ଦେଖିବା ଅଟକେଇବ ରାମକୁ ରାଜା କରିବାରେ। କିନ୍ତୁ ଦେଖିଲେ ଯେତେବେଳେ କୌଶଲ୍ୟା କିଛି କହୁନାହାନ୍ତି, ସୀତା ବି ପ୍ରତିରୋଧ କରୁନାହାନ୍ତି, ରାମ ବି କିଛି କହୁନାହାନ୍ତି, ମୁଁ କ'ଣ କହିପାରିବି? କିନ୍ତୁ ରାମଙ୍କ ସାଥିରେ ଯିବି କେମିତି? ଯେତେବେଳେ ଦେଖିଲେ ସୀତାଙ୍କୁ ନେବା ପାଇଁ ରାମ ରାଜି ହେଇଗଲେ, ତାହେଲେ ମୋର ବି ଚାନ୍ସ ଅଛି। ଆପ୍ଲାଏ କଲେ, କହିଲେ ପ୍ରଭୁ ମୋତେ ବି ସାଙ୍ଗରେ ନିଅନ୍ତୁ। କହିଲେ ଆରେ ଭରତ ଶତ୍ରୁଘ୍ନ ନାହାନ୍ତି, ମୁଁ ଯିଏ ଚାଲି ଯାଉଛି ଜଙ୍ଗଲକୁ, ଆଉ ପିତାଙ୍କର ଏଇଭଳିଆ ଦଶା, ପ୍ରଜାମାନେ ସବୁ ଦୁଃଖୀ, ତୁ ଚାଲିଗଲେ ଅଯୋଧ୍ୟାର କ'ଣ ଅବସ୍ଥା ହବ ଚିନ୍ତା କରିପାରୁଛୁ ତ? ତେଣୁ ତୁ ରହିକିରି ସମସ୍ତଙ୍କର ସେବା କରେ। ଶାସ୍ତ୍ର କହୁଛି ଯା ସୁପ୍ରିୟ ପ୍ରଜା ଦୁଃଖାହାରୀ, ଯଦି ପ୍ରଜା ଦୁଃଖୀ ହେଇଗଲେ ତାହେଲେ ରାଜାକୁ ନରକ ଭୋଗ କରିବାକୁ ପଡ଼ିବ। ତେଣୁ ତୁ ରହିକିରି ଲକ୍ଷ୍ମଣ ସମସ୍ତଙ୍କର ସେବା କରେ। ପ୍ରଭୁ ଆପଣ ଭଲ ଉପଦେଶ ଦେଲେ, ଧର୍ମ ଉପଦେଶ, କିନ୍ତୁ ଧର୍ମ ପାଳନ କିଏ କରିବ? ଯେଉଁମାନେ ବୟସ, ଯିଏ ଧର୍ମ ପାଳନ କରିବା ପାଇଁ ପ୍ରାପ୍ତ ବୟସ ହେଇଯାଇଛି, ଯେ ଛୋଟିଆ ଛୁଆଟେ ତାକୁ କୁହାଯିବ ଧର୍ମ ପାଳନ କରେ, ସେ କରିପାରିବ? ଧର୍ମ ଜ୍ଞାନ ହିଁ ନାହିଁ। ପ୍ରଭୁ ମୁଁ ଠିକ ସେମିତିଆ। ମେ ପ୍ରଭୁ ସ୍ନେହ ପ୍ରତିପାଲା, ଭଗବାନ ମୁଁ ଆପଣଙ୍କ ସ୍ନେହରେ ପ୍ରତିପାଳିତ ହଉଛି, ମୁଁ ବଞ୍ଚିଛି କେମିତି? ଯେମିତି ଛୋଟିଆ ଶିଶୁଟିଏ କ୍ଷୀରପାନ କରିକି ବଞ୍ଚେ, ମୁଁ ଠିକ ସେମିତି ଆପଣଙ୍କର ସ୍ନେହରୂପୀ ଦୁଗ୍ଧକୁ ପାନ କରିକି ବଞ୍ଚିଛି। ଆଉ ଯଦି ଆପଣ ଚାଲିଯିବେ ମୋର ଆହାର ହିଁ ମିଳିବନି, ମୁଁ ବଞ୍ଚିବି କେମିତି? ଆଉ ଆପଣ ଚାଲିଗଲା ପରେ ଶରୀର ରହିଯିବ, ଶରୀର କାହାର ସେବା କରିବ? ମୃତ ଶବଟା କାହାର ସେବା କରିପାରିବ? ତେଣୁ ପ୍ରଭୁ ଆପଣ କହୁଛନ୍ତି ସେବା କରିବା ପାଇଁ, ମୁଁ ସେବା ହିଁ କରିପାରିବିନି। ଆଉ ଗୋଟେ କଥା ଆପଣ କହିଲେ ଯେ ଲକ୍ଷ୍ମଣ ତୁ ପିତାମାତା ଭାଇ ବନ୍ଧୁ ଏମାନଙ୍କର ସବୁ ସେବା କରେ, କିନ୍ତୁ ଭଗବାନ ଆପଣ ମୋର ଗୋଟେ କଥା ଶୁଣି ରଖନ୍ତୁ, ମୋରେ ସବଇ ଏକ ତୁମ ସ୍ୱାମୀ ଦୀନ ବନ୍ଧୁର ଅନ୍ତର୍ଯାମୀ। ହେ ଭଗବାନ, ମୋରେ ସବଇ ଏକ ତୁମ ସ୍ୱାମୀ। ଆପଣ କହିଲେ ମା ବାପା ମୁଁ କାହାରିକି ଜାଣିନି, ତୁମେବ ମାତା ପିତା ତୁମେବ, ମୁଁ ଆଉ କାହାରିକି ଜାଣିନି ପ୍ରଭୁ, ଆପଣ ହଉଛନ୍ତି ମୋର ପିତା ମାତା, ଆପଣ ନ ନେବେ ତ ଲକ୍ଷ୍ମଣ ମଧ୍ୟ ବଞ୍ଚି ପାରିବନି। ଠିକ ଅଛି ଲକ୍ଷ୍ମଣ, ତୁ ବି ଚାଲେ। ସମସ୍ତେ ଯାଇକିରି ପହଞ୍ଚିଛନ୍ତି ଦଶରଥଙ୍କ ନିକଟରେ, ଅନେକ ବାହାନା କରିଛନ୍ତି। ଦଶରଥ କହିଲେ ହେ ରାମ, ତୁ ଏଭଳିଆ ପିତାର ଆଜ୍ଞା ପାଳନ କରିବା ଉଚିତ ନୁହେଁ, ତୁ ମୋତେ ବନ୍ଦୀଖାନାରେ ରଖିଦେଇକି ତୁ ରାଜ୍ୟ ଶାସନ କରେ, କାରଣ ରାଜାର କଥା ମାନିବା ଦରକାର। ସେତିକି ବେଳେ ଯେତେବେଳେ ରାଜା ଧର୍ମନୀତିକି ନେଇକିରି ଚାଲେ, ଯେତେବେଳେ ଗୋଟେ ନାରୀର ବଶବର୍ତ୍ତୀ ହେଇଯାଏ ରାଜା, ତାର କଥା ମାନିବା ଅନୁଚିତ। ପ୍ରଭୁ ପିତାଙ୍କୁ ବଡ଼ ସୁନ୍ଦର କଥା କହୁଛନ୍ତି ରାମ, ପ୍ରଭୁ ଆପଣ ଆମକୁ ଧର୍ମ ଉପଦେଶ ଦେଇଛନ୍ତି, ଆପଣ କହିଛନ୍ତି ରାମ ସବୁବେଳେ ସତ୍ୟ କହିବ, ସବୁବେଳେ ଧର୍ମ ପାଳନ କରିବ। ଆଜି ଯେତେବେଳେ ଜୀବନରେ ଆସୁଛି ଧର୍ମ ପାଳନ କରିବାର ସମୟ, ସତ୍ୟ ପାଳନ କରିବାର ସମୟ, ପ୍ରଭୁ ଆପଣ ଗୁରୁ ହେ ପିତାଶ୍ରୀ ଆପଣ କାହିଁକି କହୁଛନ୍ତି ସେ ସବୁ ଛାଡ଼ିଦେବା ପାଇଁ? କେବଳ ଧର୍ମ କ'ଣ ହେଇଛି କହିବା ପାଇଁ, ଶୁଣିବା ପାଇଁ, ପାଳନ କରିବା ପାଇଁ ନୁହେଁ। ମୁଁ ପାଳନ କରିବି, ଯଦି ମୁଁ ପାଳନ ନ କରିବି ତାହେଲେ ସମାଜ ଶିଖିବ କ'ଣ? ମୁଁ ରାଜା ହେଇକିରି ବସିଯିବି, ସମସ୍ତେ କହିବେ କ'ଣ, ଯଦି ଆମ ରାଜା ସତ୍ୟ ପାଳନ କଲେନି ଆମେ କାହିଁକି ପାଳନ କରିବା? ଧର୍ମ ତ କେବଳ ହେଇଛି କହିବା ଶୁଣିବା ପାଇଁ, ବାହାନା ବନେଇକିରି ଧର୍ମକୁ ବି ଛାଡ଼ି ଦିଆଯାଇପାରିବ। ତେଣୁ ହେ ପିତାଶ୍ରୀ, ଇଏ ସଂସାର ପାଇଁ ଗୋଟେ ଅମଙ୍ଗଳ ସୂଚକ ଶିକ୍ଷା ହେବ, ତେଣୁ ମୁଁ ତା କରିବାକୁ ଚାହୁଁନି। ଆରେ ଆପଣଙ୍କ ପୁଣ୍ୟ ବଳରେ 14 ବର୍ଷ କେତେ ଦିନ ଆମ ପାଇଁ, ସାଙ୍ଗେ ସାଙ୍ଗେ ଫେରି ଆସିବୁ। କେତେ ବୁଝେଇଲା ପରେ ମଧ୍ୟ ବୁଝିନାହାନ୍ତି। ରାମ ଲକ୍ଷ୍ମଣ ଆଜି ବାହାରିଛନ୍ତି। ସୁମନ୍ତ୍ରକୁ ଡାକି କହିଲେ, ହେ ସୁମନ୍ତ୍ର, ହେ ସଖା, ତମେ ଏମାନଙ୍କୁ ନେଇକିରି କିଛି ଦିନ 4-6 ଦିନ ଜଙ୍ଗଲରେ ବୁଲେଇକିରି ନେଇ ଆସିବ। ଯଦି ଏମାନେ ନ ଆସିଲେ, ରାମ ଲକ୍ଷ୍ମଣ ନ ଆସିଲେ, ମୋ ବୋହୂ ସୀତାକୁ ନେଇ ଆସିବ। ଯଦି ସୀତା ଚାଲି ଆସିଲା ତାହେଲେ ମୁଁ କିଛି ଦିନ ହୁଏତ ବଞ୍ଚିଯିବି। ରାମ ଲକ୍ଷ୍ମଣ ଜାନକୀକି ରଥରେ ବସେଇକିରି ସୁମନ୍ତ୍ର ନେଇଯାଉଛନ୍ତି। ପ୍ରଜାମାନେ ସବୁ କାନ୍ଦିବାକୁ ଲାଗିଛନ୍ତି, ହେ ରାମ, ହେ ରଘୁନନ୍ଦନ, ଆପଣ ଛାଡ଼ିକି ଯାଆନ୍ତୁନି, ଆପଣ ଯାଆନ୍ତୁନି ଛାଡ଼ିକି, ଆମେ କେମିତି ବଞ୍ଚିବୁ ଆପଣଙ୍କ ବିରହରେ?
ସମସ୍ତେ କାନ୍ଦି କାନ୍ଦି ପଛରେ ଗୋଡ଼ଉଛନ୍ତି। ହେ ରାମ ଲଖନ ଜାନକୀ, କାହିଁ